ନଳ ତାଙ୍କ ମଧ୍ୟସ୍ଥତା କରିଥିଲେ, ମରାଳ ମାନେ ହଂସ। ଶ୍ରୀହର୍ଷ ଲେଖିଛନ୍ତି ନୈଷଧ ମହାକାବ୍ୟ, ସଂସ୍କୃତ ମହାକାବ୍ୟ, ସେଥିରୁ ଗୋଟିଏ ଶ୍ଲୋକ କହୁଛି। ନିପିୟା ଯସ୍ୟ କ୍ଷିତିରକ୍ଷିଣଂ କଥା ତଥା ଦ୍ରିୟନ୍ତେ ନ ବୁଦ୍ଧ ଶୁଦ୍ଧାମପି ନଳଃ ସୀତ ଛତ୍ରୀ କୀର୍ତ୍ତିମଣ୍ଡଳ ଶଶି ରାଶିନୀ ମହୋଷା ମହୋଜ୍ୱଳ। ଯେତେବେଳେ ହଂସକୁ ନଳରାଜା ଧରିଛନ୍ତି, ଏଇଠି ହଂସ କହିଛି, ହେ ରାଜା, ମୋତେ ଛାଡ଼ିଦିଅ। ସୁନାର ହଂସ ଦେଖିକି ଲୋଭ କରୁଛ, ମୋତେ ଛାଡ଼ିଦିଅ, ମୋତେ କାହିଁକି ଧରୁଛ ମୋତେ? ମୁଁ ଯଦି ମରିଯାଏ ମୋ ପାଇଁ କ'ଣ କ'ଣ ଘଟିଯିବ ଟିକେ ଶୁଣ। ହଂସ କହୁଛି, ଶ୍ଲୋକଟା କହୁଛି। ମଦୈକା ପୁତ୍ର ଜନନୀ ଜରାତୁରା ନବଃ ପ୍ରସୂତି ଅରବରଟା ତପସ୍ୱିନୀ ଗତିସ୍ତୁୟୋରେଷା ଜନସ୍ତମର୍ଦୟନ୍ ଅହୋ ବିଧେ ତ୍ୱାହಂ କରୁଣାରୁଣଧୀନା। ହଂସ କହୁଛି, ହେ ରାଜା, ମୋତେ ଛାଡ଼ିଦିଅ, କାହିଁ ଧରିଛ ମୋତେ? ଏତିକି ସୁନା ମୋ ଦେହରୁ ବାହାରିବ, ଏତିକି ସୁନା ତମ ଭଣ୍ଡାରରେ ପୂରେଇ ଦେଲେ କ'ଣ ତମ ଭଣ୍ଡାର ପୂର୍ଣ୍ଣ ହେଇଯିବ? ହେ ରାଜା, ମଦେଇକ ପୁତ୍ରା, ମୁଁ ମୋ ମାର ଗୋଟେ ବୋଲି ପୁଅ। ହଂସ କହୁଛି, ଜନନୀ ଜରାତୁରା, ମୋ ମାଟା ରୋଗିଣା ଘରେ ପଡ଼ିଛି, ମୁଁ ଗୋଟେ ବୋଲି ପୁଅ ମୋ ମାର। ନବାହ ପ୍ରସୂତି ଅରବରଟା ତପସ୍ୱିନୀ, ନବାହ ପ୍ରସୂତି, ମୋ ସ୍ତ୍ରୀ ନୂଆକୁ ପିଲା ଜନ୍ମ କରିଛି, ମୋ ମା ରୋଗିଣା, ତାମାନେ ମୋ ପରିସ୍ଥିତି କ'ଣ? ଛାଡ଼ିଦିଅ ନା ମୋତେ। ଆଉ ମୋତେ ଯଦି ଛାଡ଼ିଦେବ, ମୁଁ ତମ ସହିତ ତମ ମନ ଲାଖି କନ୍ୟାଟି ଆଣିକି ତମକୁ ଯୋଗାଡ଼ କରିଦେବି, ଜୁଟେଇ ଦେବି। ଏଇ ହଂସ ନଳ ଏବଂ ଦମୟନ୍ତୀଙ୍କର ବିବାହ ଭିତରେ ମଧ୍ୟସ୍ଥତା କରିଥିଲା। ଏ କଥା ପୁରାଣରେ ଅଛି। ଶ୍ରୀହର୍ଷ ମଧ୍ୟ ନୈଷଧ ମହାକାବ୍ୟରେ ଲେଖିଛନ୍ତି, ନଳୋଦୟରେ କାଳିଦାସ ଲେଖିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ନଳ ତାଙ୍କ ମଧ୍ୟସ୍ଥତା କରିଥିଲେ, ମରାଳ ମାନେ ହଂସ। ଶ୍ରୀହର୍ଷ ଲେଖିଛନ୍ତି ନୈଷଧ ମହାକାବ୍ୟ, ସଂସ୍କୃତ ମହାକାବ୍ୟ, ସେଥିରୁ ଗୋଟିଏ ଶ୍ଲୋକ କହୁଛି। ନିପିୟା ଯସ୍ୟ କ୍ଷିତିରକ୍ଷିଣଂ କଥା ତଥା ଦ୍ରିୟନ୍ତେ ନ ବୁଦ୍ଧ ଶୁଦ୍ଧାମପି ନଳଃ ସୀତ ଛତ୍ରୀ କୀର୍ତ୍ତିମଣ୍ଡଳ ଶଶି ରାଶିନୀ ମହୋଷା ମହୋଜ୍ୱଳ। ଯେତେବେଳେ ହଂସକୁ ନଳରାଜା ଧରିଛନ୍ତି, ଏଇଠି ହଂସ କହିଛି, ହେ ରାଜା, ମୋତେ ଛାଡ଼ିଦିଅ। ସୁନାର ହଂସ ଦେଖିକି ଲୋଭ କରୁଛ, ମୋତେ ଛାଡ଼ିଦିଅ, ମୋତେ କାହିଁକି ଧରୁଛ ମୋତେ? ମୁଁ ଯଦି ମରିଯାଏ ମୋ ପାଇଁ କ'ଣ କ'ଣ ଘଟିଯିବ ଟିକେ ଶୁଣ। ହଂସ କହୁଛି, ଶ୍ଲୋକଟା କହୁଛି। ମଦୈକା ପୁତ୍ର ଜନନୀ ଜରାତୁରା ନବଃ ପ୍ରସୂତି ଅରବରଟା ତପସ୍ୱିନୀ ଗତିସ୍ତୁୟୋରେଷା ଜନସ୍ତମର୍ଦୟନ୍ ଅହୋ ବିଧେ ତ୍ୱାହಂ କରୁଣାରୁଣଧୀନା। ହଂସ କହୁଛି, ହେ ରାଜା, ମୋତେ ଛାଡ଼ିଦିଅ, କାହିଁ ଧରିଛ ମୋତେ? ଏତିକି ସୁନା ମୋ ଦେହରୁ ବାହାରିବ, ଏତିକି ସୁନା ତମ ଭଣ୍ଡାରରେ ପୂରେଇ ଦେଲେ କ'ଣ ତମ ଭଣ୍ଡାର ପୂର୍ଣ୍ଣ ହେଇଯିବ? ହେ ରାଜା, ମଦେଇକ ପୁତ୍ରା, ମୁଁ ମୋ ମାର ଗୋଟେ ବୋଲି ପୁଅ। ହଂସ କହୁଛି, ଜନନୀ ଜରାତୁରା, ମୋ ମାଟା ରୋଗିଣା ଘରେ ପଡ଼ିଛି, ମୁଁ ଗୋଟେ ବୋଲି ପୁଅ ମୋ ମାର। ନବାହ ପ୍ରସୂତି ଅରବରଟା ତପସ୍ୱିନୀ, ନବାହ ପ୍ରସୂତି, ମୋ ସ୍ତ୍ରୀ ନୂଆକୁ ପିଲା ଜନ୍ମ କରିଛି, ମୋ ମା ରୋଗିଣା, ତାମାନେ ମୋ ପରିସ୍ଥିତି କ'ଣ? ଛାଡ଼ିଦିଅ ନା ମୋତେ। ଆଉ ମୋତେ ଯଦି ଛାଡ଼ିଦେବ, ମୁଁ ତମ ସହିତ ତମ ମନ ଲାଖି କନ୍ୟାଟି ଆଣିକି ତମକୁ ଯୋଗାଡ଼ କରିଦେବି, ଜୁଟେଇ ଦେବି। ଏଇ ହଂସ ନଳ ଏବଂ ଦମୟନ୍ତୀଙ୍କର ବିବାହ ଭିତରେ ମଧ୍ୟସ୍ଥତା କରିଥିଲା। ଏ କଥା ପୁରାଣରେ ଅଛି। ଶ୍ରୀହର୍ଷ ମଧ୍ୟ ନୈଷଧ ମହାକାବ୍ୟରେ ଲେଖିଛନ୍ତି, ନଳୋଦୟରେ କାଳିଦାସ ଲେଖିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।